ପ୍ରିୟେ,
ପ୍ରଭୁ,
ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ବନ, କି ସୁନ୍ଦର କାନନର କାମନ୍ୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦେ ସମୀର ସ୍ରୋତେ ଧୀରେ ଧୀରେ ବହି ଆସେ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲିକଳା ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନପକ୍ଷୀଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କରୁଛନ୍ତି ବୈକୁଣ୍ଠ ଅଧିପତିଙ୍କୁ। ଆହା, କି ସୁନ୍ଦର ଏ ବନ ଦୃଶ୍ୟ ପ୍ରିୟେ।
ସତରେ ପ୍ରଭୁ, ସତରେ ପ୍ରଭୁ, ବଡ଼ ମନୋରମ ଏଇ ବନ। ଋଷି ଅଗସ୍ତ୍ୟ ଠିକ କହିଥିଲେ, ପ୍ରକୃତି ରାଣୀ ଯେପରି ତାର ସୌନ୍ଦର୍ଯ୍ୟର ପସରା ଖୋଲି ବସିଛି। ପ୍ରଭୁ, ଏଇ ଦ୍ୱାଦଶ ବନବାସ ମଧ୍ୟରେ ସବୁଠାରୁ ପରମ ଆନନ୍ଦ ଆଣିଦେଇଛି ଏଇ ସୁନ୍ଦର ପଞ୍ଚବଟୀ। କିନ୍ତୁ ପ୍ରଭୁ, ଏଇ ଶ୍ରୀପାଦ ସେବିକା ଦାସୀ ଯଦି ନଥାନ୍ତା ତୁମ ସଙ୍ଗରେ, ତେବେ ଆଉ ହାହାକାର କରି ଘୁମିଥାନ୍ତା ଏ ସୁନ୍ଦର କାନନେ।
ପ୍ରିୟେ,
କିନ୍ତୁ ପ୍ରଭୁ, ଦେଖି ଏଇ ପଞ୍ଚବଟୀର ଏଇ ସୁନ୍ଦର ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ସ୍ୱଜାତୀୟ ନକ୍ସା। ଦେବ ପ୍ରଭୁ, ଏତିକି ଅଳି କରିଛି ଦାସୀ ଦାମ ଶ୍ରୀକ୍ଷମରେ, ଗୋଟି ଗୋଟି କରି ମତେ ଚିହ୍ନାଇ ଦିଅନ୍ତୁ ନା ଏଇ ପଶୁ ପକ୍ଷୀ ବୃକ୍ଷଲତା ମୈନା।
ହଉ ପ୍ରିୟେ, ତେବେ ଗୋଟି ଗୋଟି କରି ଦେଉଛି ବୁଝାଇ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଉଡ଼ି। କୋକିଳା ବସନ୍ତ ମିତରେ, ମୋ ପ୍ରାଣ ସଙ୍ଗାତ।
ଖବର ଲୋଡ଼ିବ ଆସିଲେଣି ଆମେ ବହୁଦୂର ପଥ। ସୌମିତ୍ରୀ ତେଣେ ଆମରି ପଥକୁ ଚାହିଁ ବସିଥିବେ। ଆସ ସଖୀ, ଏଇ ଶିମୁଳି ଲତା କୂଳରେ କିଛି ସମୟ ବିଶ୍ରାମ କରି ଚାଲିଯିବା ଆମେ କର୍ତ୍ତବ୍ୟ ପଥରେ।
ପ୍ରଭୁ, ମହତୀ କାନନ ରୋଷ ଦେଖି ଦେଖି ବହୁତ ଥକିଗଲିଣି। ତେବେ ଚାଲନ୍ତୁ ପ୍ରଭୁ, ଏଇ ଶୀତଳ ପର୍ଣଛାଇ ତଳେ କିଛି କ୍ଷଣ କରିବା ବିଶ୍ରାମ। ତାପରେ ଫେରିଯିବା ନହେଲେ ଗନ୍ତବ୍ୟ ପଥରେ। ଚାଲନ୍ତୁ ନା ପ୍ରଭୁ।
ଆସ ପ୍ରିୟେ।
ତେବେ ଚାଲନ୍ତୁ ପ୍ରଭୁ।
କାହିଁ ଦିନ ସାରା ତନ୍ନ ତନ୍ନ ହେଇ ଖୋଜିନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମୋ ଦେହରେ ଫୁଟ କରି ଜଳିଯାଏ ଶରୀର ମୋର। କଣ କରିବି ମୁଁ, କଣ କରିବି ଏ କାରଣ ମଧ୍ୟ? ଆରେ, ଏହି ତ ସେଇ ସରୁଚା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ, ତା ପାଖ ନିକଟକୁ ଯାଏ, କିଏ ସେ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭନୀୟ ନୁହେଁ। କହିପାରିବ ଯୁବକ, କୋଉ ନିଷ୍ଠୁର ତୁମକୁ ପିଟୁଛନ୍ତି ଏ ବନବାସ ଦଣ୍ଡ ନା କି ନିମନ୍ତେ କପଟି ବେଶ କରୁଛ ଭ୍ରମଣ? ଏଇ ଯୁବକ, ଆରେ ଆସୁନ, ଥରେ ମୋ ପାଖକୁ ଆସ। ଆରେ ଏ
ତୋତେ କିଏ କଲା ବନ ଚାରିରେ ଜଟାଧାରୀ ରେ ଜଟିଆ, ଆସ ମୋ ପାଖକୁ ଆସ। ଏ ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ ରେ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ପିନ୍ଧିବ ଫୁଲହାର, ସାଧୁ ପ୍ରୀତି କର ତୋର ରେ ବୀର, ସାଧୁ ପ୍ରୀତି କର ତୋର। ନିବିଡ଼ ବାହୁ ବଳେ ବଦନ ରଖ ଧରି, ନିବିଡ଼ ବାହୁ ବଳେ ବଦନ ରଖ ଧରି, ମୋ ଦେହ ରେ ଜଟିଆ, ମୋ ଦେହ ଯାଉଛି ଜଳି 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 ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଦେଖିଲି ତୋ ପରି ସୁନ୍ଦର ଭରା ଯୌବନ ମୋର, ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୋ ଅଭିସାର ମାରୁଛୁ ଦାନେଶ୍ୱର, କର ତୋ ଅଭିସାର ମାରୁଛୁ ଦାନେଶ୍ୱର, ମୋ ଦେହ ରେ ଦିବ୍ୟା, ମୋ ଦେହ ଯାଉଛି ଜଳି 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 ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ ଗଲା ବନଚାରି, ଜଟାଧାରୀ ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଯୌବନ ମଧୁରରେ ବୁଲୁଛ ଏ ବନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ପ୍ଲାବିତ ସ୍ଥଳୀ, ଏ ନିବିଡ଼ ଜଙ୍ଗଲ ମଧ୍ୟେ ଏକାକଙ୍କା ଭ୍ରମୁଛ କାନନେ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ଦିଗି ଦେଇଛି ଭସେଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ଦେବୀ? କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। କୁହ ଭଉଣୀ, କିଛି ଭୟ କର ନା। ତୁମର କୌଣସି ଭୁଲ ଦେଖି ତୁମ ସ୍ୱାମୀ କାନନ ମଧ୍ୟକୁ କରିଦେଇଛନ୍ତି ନା ଅନ୍ୟ କାରଣରେ ବୋଲେଇছে କାନନ ମଧ୍ୟରେ? କୁହ ଭଉଣୀ।
ନା ମା, ସେପରି କିଛି ନୁହେଁ।
ଆଉ କିପରି?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁଇଁ, ନାମ ମୋର ଅଟେ ସୂର୍ପଣଖା।
ପ୍ରଭୁ,
ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ନିଷଧ ଦେଶ ଜନକ ମହର୍ଷିଙ୍କ କନ୍ୟା, ବିବାହିତ ପତ୍ନୀ ମୋର ନାମୟାଙ୍କ ସୀତା। ପିତୃ ସତ୍ୟ ପାଳି କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ଆସିଅଛି ବନେ। ଆସ ସୀତା, ତୁମେ ଆସ।
ଆହା, କଣ ଶୁଣିଲେ ଏ କର୍ଣ୍ଣ, ଏପରି ପୁଷ୍ପବଧୂକୁ ପୁଣି ବନବାସ ଦଣ୍ଡ। ଚାଲି ଦୂର, ନାଇଁ ନାଇଁ, ଚାଲି ଦୂର। ହେଲେ ବୀର, ମୋର ଗୋଟିଏ ଅନୁରୋଧ, ମୁଁ ଯେ ଯୌବନର ଭାର ସହି ନ ପାରି ପାଗଳୀଙ୍କ ପରି ବୁଲୁଛି କାନନେ, ଏ ଅବନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଯେ ରାଜାଙ୍କ ପତ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତା, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମୋତେ କରିବ ନଷ୍ଟ, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନୁ ଅନ୍ୟ କାହାରିକୁ ନ କରିବି ଆଶା। ଯଦି ପତି ବିନା ତୁମେ ହେଉଛ କାତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ, ମୋ ଠାରୁ ସୁନ୍ଦର ମୋ ଠାରୁ ବୀର ମହାଶକ୍ତିଶାଳୀ। ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ନ କର ବିଳମ୍ବ।
ଆଚ୍ଛା ବୀର, ଆପଣଙ୍କ ଭାତୃଦେବ ଯଦି ମୋତେ କରିବେ ନାହିଁ, ତେବେ ଆଶା ମୋର ହୋଇବ ବିଫଳ, ଅସପନ ହେବ ଏଇ ମନୋରଥ ମୋର।
ସୁନ୍ଦରୀ, ଯଦି ମନରେ କରୁଛ ଅବିଶ୍ୱାସ, ତେବେ ଲେଖିଦିଏ ମୋର ଶ୍ରୀହସ୍ତ ଲିଖିତ ପତ୍ର।
ତେବେ ଦିଅନ୍ତୁ ନା ସେଇ ପତ୍ର।
ସୁନ୍ଦରୀ, ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ର। କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଆଚ୍ଛା ମା, କହିପାରିବେ ବର୍ତ୍ତମାନ ଆପଣ ଦେବର ସ୍ଥିତି କେଉଁଠାରେ?
ଦେବୀ, ଏଇ ଦେଖିପାରୁଛ, ସେଇ ଅଳ୍ପ ଥିବା ଲତାବନରେ ମୋ ଦେବର ବିଶ୍ରାମ କରୁଛନ୍ତି। ଏଇ ପତ୍ରିକା ନେଇ ତୁମେ ତାଙ୍କ ପାଖକୁ ଯାଅ, ସେ ତମକୁ ନିଶ୍ଚୟ ଗ୍ରହଣ କରିବେ।
ହେଲେ ମା, ଆପଣଙ୍କ ଦେବର ଆପଣ ସ୍ୱାମୀଙ୍କ ପରି ସୁନ୍ଦର ତ?
ହଁ। ସୁନ୍ଦର ମାନେ ମୋ ସ୍ୱାମୀଙ୍କ ଠାରୁ ମୋ ଦେବର ବହୁତ ଗୁଣରେ ସୁନ୍ଦର।
ହେଲେ ମା, ମୁଁ କଣ ସୁନ୍ଦରୀ ନୁହଁ?
ହଁ। କିଏ କହିଲା ଦେବୀ ତମେ ସୁନ୍ଦରୀ ନୁହଁ ବୋଲି?
ହେଲେ ମା, ସେ ମତେ କରିବେ ତ?
ହଁ। କଣ?
ମାନେ ଗ୍ରହଣ।
ହଁ ଦେବୀ, ସେ ତମକୁ ନିଶ୍ଚୟ ଗ୍ରହଣ କରିବେ।
ତାହେଲେ ଦିଅନ୍ତୁ ନା ସେଇ ପତ୍ର।
ପ୍ରଭୁ, ଚାଲନ୍ତୁ ନା, ଏଇ ସ୍ଥାନଠାରେ ଏଠାରୁ ଆମେ ଶୀଘ୍ର ଚାଲିଯିବା।
ଆଚ୍ଛା ପ୍ରିୟେ।
ତେବେ ଚାଲନ୍ତୁ ପ୍ରଭୁ।
ଲା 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 ଲା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ବହୁତ ବେଦନା, ବହୁତ ବେଦନା। ଆଜି ପୂର୍ଣ୍ଣ ହୋଇବ ମୋର କଳ୍ପନା, ଆଜି ପୂର୍ଣ୍ଣ ହୋଇବ ମୋର କାମନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବେଦନା, ମୋ ମନ ବେଦନା। ମୋର ପୂର୍ଣ୍ଣ ହେବ ଆଜି କଳ୍ପନା, ମୋର ପୂର୍ଣ୍ଣ ହେବ ଆଜି କଳ୍ପନା। ଶୁଭରେ ଏ ରାତି ଯିବ ବିତି, ପୁଲକି ହୁଆଇ ମୋର ଏଇ ଛାତି। ଶୁଭରେ ଏ ରାତି ଯିବ ବିତି, ପୁଲକି ହୁଆଇ ମୋର ଏଇ ଛାତି। ବିଧି କରିଛି ଏ ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଆରେ, କେହି ଜଣେ ବୀର ଆସୁଛନ୍ତି ମୋରି ନିକଟକୁ। ଏ ବୋଧେ ବୀର ଲକ୍ଷ୍ମଣ। ଆସ ଯୁବକ, ତମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ପରି ଚାହିଁ ବସିଛି।
କିଏ ତୁମ ରମଣୀ? କି ନିମିତ୍ତ ଆଗମନ ଏବେ? ପ୍ରଭୁ ରାମଚନ୍ଦ୍ରଙ୍କ ବାର୍ତ୍ତା ନା କି ଅଭିଳାଷେ ଆସିଛି ସ୍ଥାନେ?
ଆରେ ବୀର, ଆସନ୍ତୁ ନା, ମୋରି ପାଖ ନିକଟକୁ ଆସନ୍ତୁ ନା। ଆରେ, ଏମିତି ଅଦୂରରେ ଅନେଇ ରହିଛ କାହିଁକି? ଆରେ ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭାଗିନୀ ମୁଁ। ନାମ ମୋର ଅଟେ ସୂର୍ପଣଖା।
ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀରମତୀ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ରାମଙ୍କ ପାର୍ଶ୍ୱରେ ମୋର କହିବ ଦୁର୍ଭାଗ୍ୟ ବୁଦ୍ଧାସ ନକର ମନରେ ଯେ ଫେରି ସେ ପ୍ରଭୁ ରାମଙ୍କ ପାଖକୁ।
ହେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେ ହେଲେ ଦୋଷ ନାହିଁ ମୋର। ଏ ବୀର, ଏଇ ନିଅନ୍ତୁ ନା ଭାଇ ତବ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ଗ୍ରନ୍ଥ ଲିଖନ ପତ୍ର, ପଢି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀରମତୀ ଧର୍ମପତ୍ନୀ ରୂପେ। ଆରେ ଏଇ ନିଅନ୍ତୁ ନା ପତ୍ର। ହରେ ହରେ, ଏଇ ନା।
ରାମଙ୍କ ଘରରେ। ଦେଖ ଏଇ ଖର୍ଗ ମୁଁ ନେବା ପାଇଁ ପୁରୁଷକୁ ମାନି ହବ ରାମଙ୍କ ଘରରେ। ହଁ, ରାମଙ୍କ ଘରରେ ଦେଖ ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ମାନବ ଲକ୍ଷ୍ମଣ, ଧିକ ତୋର ରାଜକୁଳେ ଜନ୍ମ, ଶତଧିକ ତୋର ପୁରୁଷ ବିକ୍ରମ। ଆରେ ସ୍ୱାମୀ ନାଇଁ କହିନି ମୁଁ ଅନେକ ପ୍ରକାର, କିନ୍ତୁ ଭାଗ୍ୟ ମୋର ନ ରକ୍ଷା। ମାରିଦେବି।
ଏଇ ଦେଖ ମୋର ରାକ୍ଷସୀ ରୂପ। ଆଜି ରାକ୍ଷସୀ ଗର୍ବ କରିବ ତୁ ଧ୍ୱଂସ।
ଧ୍ୱଂସ କରିବ। ଉଠା ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ମୋ ଜଗତର ଉପଯୁକ୍ତ ଶକ୍ତି।
ସେ ହେଉଛି ସୌମିତ୍ରୀ, କୌଶଳ। ଏଣିକି ଖୁବ୍ ସାବଧାନ ହେବା ଆବଶ୍ୟକ ଆମର।
ସହଜ ଶ୍ରୀରାଜ୍ୟ ପ୍ରଭୁ।
ତେବେ ଆସ ଲକ୍ଷ୍ମଣ, କିଛି ସମୟ କରିବା ମିତ୍ର।
ତେବେ ଚାଲନ୍ତୁ। ତେବେ ଚାଲନ୍ତୁ ଭ୍ରାତୃଦେବ।
ବାରେ ସେଠି ଅଭିନନ୍ଦୀ ସେଠି ଏ ଦେଶରେ ମର୍ମାନ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ଅର୍ଜନ କରିଛନ୍ତି। ସେ ସାଗରେ ଗ୍ରହଣ କରିବେ ମୋର ବିଶେଷ ଅନୁରୋଧ। ଜୟ ହିନ୍ଦ, ଜୟ ହିନ୍ଦ।